ସବୁଠୁ ଟେଷ୍ଟ, ଆଠାରୁ ଟେଷ୍ଟ କିଛି ନାହିଁ।
ରୁଦ୍ର, ଭଲ ଅଛି?
ବଢ଼ିଆ ଅଛି।
Hello friends, good morning, Jay Jagannath, welcome to another video. ମୁଁ ଏବେ ବର୍ତ୍ତମାନ ବାହାରୁଛି ଜିମ୍କୁ ଯିବା ପାଇଁ। ଜିମ୍ ବର୍ତ୍ତମାନ ବନ୍ଦ ଅଛି କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ, ବଟ୍ ତଥାପି ଆମେ ତିନି ଚାରି ଜଣ ଫ୍ରେଣ୍ଡ ଯାଇକି ଜିମ୍ରେ ୱାର୍କଆଉଟ୍ କରିକି ଆସୁଛୁ। ରିସେଣ୍ଟଲି ଏବେ 5-7 ଡେଜ୍ ହେଲାଣି, ରହି ରହି ପୁରା ଅଡ଼୍ ହେଇଗଲାଣି ବଡ଼ି। ସୋ ଆଜି ଜିମ୍ରୁ ଆସିଲା ପରେ ଗୋଟେ ଭଲ ରେସିପି ଅଛି, ଚିଙ୍ଗୁଡ଼ି ତରକାରୀ ହେବ, ମା କରିବେ ଆଉ ଚିଙ୍ଗୁଡ଼ି ତରକାରୀଟା ଆପଣଙ୍କ ସହିତ ସେୟାର କରିବୁ। ରାଇଟ୍ ନାଉ ମୁଁ ଦେଖନ୍ତୁ କ'ଣ ଖାଉଛି, କହିପାରିବେ ଏଇଟା କ'ଣ? ଜାଣିପାରୁଛନ୍ତି? ଏଇଟା ହେଲା ମାଣ୍ଡିଆ। ବ୍ରହ୍ମପୁର ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ସ୍ପେଶାଲ ମାଣ୍ଡିଆ। ଆକୁ ଖାଇଲେ ଆପଣଙ୍କର ବହୁତ ପ୍ରକାର ବେନିଫିଟ୍ ଥାଏ। ସୋ ମାଣ୍ଡିଆ ଖାଇବା। ମାଣ୍ଡିଆରେ କିଛି ପଡ଼ୁନି, ପୁରା ପ୍ଲେନ୍, କିଛି ବି ନାହିଁ, ମୁଁ କିଛି ପକାଏନି ମାଣ୍ଡିଆରେ। ଆକୁ ଖାଇକି ଯାଇକି ଜିମ୍ରେ ୱାର୍କଆଉଟ୍ କରିବା। ଆଉ ଭିଡ଼ିଓ ଆଗରେ ଆସିବା ପାଇଁ ଦୁଇ ଜଣ ସବୁବେଳେ ପୁରା ଫୁଲ୍ ବ୍ୟସ୍ତ। ଦେଖନ୍ତୁ ବିଷ୍ଣୁ, ରୁଦ୍ର, ହାଇ କର ବାବା। ସୋ ଜିମ୍ ବ୍ୟାଗ୍ ରେଡ଼ି, ମୁଁ ବି ଜିମ୍ ଯିବାକୁ ରେଡ଼ି। ଦେଖନ୍ତୁ ଏପଟେ କିଏ ଅଛି, ସୁନି ପୂଜା କରିବା ପାଇଁ ଚାଲିଲେ ତାଙ୍କର। ଜିମ୍ରୁ ବ୍ୟାକ୍ କରି ପଳେଇ ଆସିଛି, ପୁରା ଝାଳ, ସ୍ୱେଟିଂ। ଆଜି ଚେଷ୍ଟ ଡେ ଥିଲା, ଚେଷ୍ଟ ୱିଥ୍ ଟ୍ରାଇସେପ୍ସ। ସୋ ପଛପଟେ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ନାଚୁଛନ୍ତି କାର୍ଟୁନ୍ ଭଳିଆ, ରୁଦ୍ର ଆଣ୍ଡ ବିଷ୍ଣୁ। ଏବେ ମୁଁ ଯିବି ଅଫିସ୍, ଅଫିସରୁ ଆସିଲା ପରେ ହେବ ରେସିପି। ଫାଇନାଲି ଘରେ ଆସି ପହଞ୍ଚି ଯାଇଛି। ଏବେ ଆମେ ଯିବା ବେଶୀ ଲେଟ୍ ନ କରିକି ରେସିପି ଉପରୁ ଷ୍ଟାର୍ଟ କରିବା ରେସିପି। ହଁ ମା, କରୁନୁ କ'ଣ? ଚିଙ୍ଗୁଡ଼ି ଆମର ଏତିକି ଅଛି। କ'ଣ କରିବା ଆଜି?
ହଳଦୀ ଗୋଳା ହବ ଚିଙ୍ଗୁଡ଼ି।
କ'ଣ ହବ ଚିଙ୍ଗୁଡ଼ିରେ? କ'ଣ କରିବା? ଲୁଣ ହଳଦୀ ଏଇଥିରେ ଗୋଳେଇ ଦେବୁ?
ହଁ।
ଆଜି ମା ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ। ବହୁତ ଦିନ ପରେ ପୁଣି ଥରେ ରୋଷେଇ, ନହେଲେ ସବୁବେଳେ ଅନନ୍ତ ଶୟନ ଷ୍ଟାଇଲ୍ ଚାଲେ।
ସେଟା କହୁଛୁ କେମିତି? ଆର ପିଠା ବାଚାଟା ଦେଉନୁ, ଭଲ ହବ।
ନାଇଁ, ଏଇଥିରେ କହିଦଉଛି।
ଅନନ୍ତ ଶୟନ। ଚିଙ୍ଗୁଡ଼ି ବର୍ତ୍ତମାନ ପ୍ରାୟ ସରିଲା, ଭଜା ହେଇଗଲା, ପାଣି ସବୁ ମରିଯାଇଛି, ଚିଙ୍ଗୁଡ଼ି କଢ଼ା ହେଇଯିବ। ରାଇଟ୍।
ଚିଙ୍ଗୁଡ଼ିକି ବେଶୀ ଭାଜିବେନି, ଭାଜିଲେ ଟାଣ ହେଇଯିବ। ନର୍ମାଲ ଭାଜିବେ।
ତେଲରେ ମସଲା, ଅଦା ରସୁଣ ପେଷ୍ଟ।
ଲଙ୍କାଗୁଣ୍ଡ।
ହୁଁ, ତୁ ଆଜି କହ, ଯାହା ପକଉଛୁ ତୁ କହ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇଲା ପରେ ରାଗ ହବନି ତ?
ନା। ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ତରକାରୀ ଆମର କମ୍ପ୍ଲିଟ୍। ତ ଆଜି ଆମେ ତିନି ଜଣ ଯାକ ବସିକି ଖାଉଛୁ, ଦି ପୁଅ ବିଷ୍ଣୁ, ରୁଦ୍ର ଆଉ ମୁଁ। ଆଜି ତିନି ଜଣ ବସିକି ଖାଇବୁ, ଆପଣମାନେ ଦେଖିବେ। ଆଉ ଚାଲ ଷ୍ଟାର୍ଟ କର ବାବା।
ବାସ୍ନାରେ ବଢ଼ିଆ ହଉଛି।
ହଁ, ଦେଖନ୍ତୁ ଚିଙ୍ଗୁଡ଼ି କେମିତି ହେଇଛି। ଚିଙ୍ଗୁଡ଼ିର କଲର୍ ଆଉ ଚିଙ୍ଗୁଡ଼ି। ଆକୁ ଟିକେ ଆରାମସେ ଖାଇଦେବା। ବଢ଼ିଆ ହେଇଛି। ବିଷ୍ଣୁ, କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ବାବା। ରୁଦ୍ର, ଖାଅ ଖାଅ, ଦେଖିବା। ମା କରୁଛି ମାନେ ଭଲ ହବ। ଆଉ ରାଗ ଲୁଣ ସବୁ ପୁରା।
ଠିକ୍।
ଝୋଳଟା ଟିକେ ଦେଖିବା। ପୁରା ସଲିଡ୍ ନାଇଁ ବିଷ୍ଣୁ? ପିଲାମାନଙ୍କୁ ଭଲ ଲାଗିଲା ମାନେ ଭଲ ହେଇଛି।
ରୁଦ୍ର, ଭଲ ଅଛି?
ବଢ଼ିଆ ହେଇଛି।
ମୋ ସାନ ପୁଅ ତରକାରୀ ଟେଷ୍ଟ କରିବାର ସିଏ ଫାଷ୍ଟ। ସିଏ ଯଦି କହିଲା ତରକାରୀ ମାନେ ଟେଷ୍ଟ ଅଛି, ମାନେ ଟେଷ୍ଟ ଅଛି।
ଆଉ ବିଷ୍ଣୁ?
ବିଷ୍ଣୁ।
ବଢ଼ିଆ ହେଇଛି।
ବିଷ୍ଣୁ, ଏଠି ଚିଙ୍ଗୁଡ଼ି ଧରିକି ଖାଇକି ଦେଖେଇଲ।
ମୋ ଦେଖ।
କମନ୍। ଭାତ ଚିଙ୍ଗୁଡ଼ି।
ଖାଇଦବା।
ଆମ୍ବ ମିଠା ଅଛି ବାବା?
ମୁଁ ଖାଇନି।
ଆ ହା ହା, ବଢ଼ିଆ ମିଠା।
ବଢ଼ିଆ ତ। ଆଜି ମୁଁ ଗୋଟେ ଆମ୍ବ ଖାଇବି।
ଖାଅ ସବୁ, ଖାଇ ଚାଲ, ଖାଇ ଚାଲ। ଆଗକୁ ଆମର ରେସିପି ବଗେରା ଯାହା ଆମେ ସେୟାର କରୁଛୁ ମୋର ବ୍ଲଗିଂ ଚ୍ୟାନେଲରେ, ସେ ବ୍ଲଗିଂ ଚ୍ୟାନେଲରେ ଆଉ ଆସିବନି। ଆମେ ନେକ୍ସଟ ସବୁ ରେସିପି, ମୋର ଗୋଟେ ନୂଆ ରେସିପି ଚ୍ୟାନେଲ୍ ମୁଁ କ୍ରିଏଟ୍ କରିବି ୟୁଟ୍ୟୁବରେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ମୋର ବ୍ଲଗିଂ ଚ୍ୟାନେଲରେ ସେୟାର କରିଦେବି। ସୋ ଯାହା ବି ରେସିପି ଆସିବ, ନୂଆ ରେସିପି ଚ୍ୟାନେଲରେ ହିଁ ଆସିବ। ଆଉ ଆମ ବ୍ଲଗିଂ ଚ୍ୟାନେଲରେ ଆମେ ବାହାରେ ଯାଇକି ବ୍ଲଗ୍ କରିବା, ଭଲ ଭଲ ଲୋକେସନ୍ ଯିବା, ଭଲ ଭଲ ରେଷ୍ଟୁରାଣ୍ଟ ବଗେରା, ଢାବା ଫାବା ଯିବା, ଖିଆପିଆ କରିବା, ରିଭ୍ୟୁ ନେବା। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କହିବେ କମେଣ୍ଟ କରିକି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିବେ, ସୋ that ମୋର ଅପଡ଼େଟେଡ଼ ନୋଟିଫିକେସନ୍ ସବୁ ଆପଣଙ୍କୁ ମିଳିଯିବ। Till then, bye, see you next video.